ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଜିଡିଏସ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ୱେବସାଇଟ୍ରେ ଆସିଯାଇଛି। ତ ବର୍ତ୍ତମାନ ଦେଖିବା ଆମେ କେମିତି ଚେକ୍ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ୱେବସାଇଟ୍ ଅଛି ଯେ www.appost.in/gdsonline/home.aspx, ତ ସେଇ ୱେବସାଇଟ୍କୁ ଆପଣ ଯିବେ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଦେବି। ତ ସେଠି ଯାଇକି ଦେଖନ୍ତୁ, ଆମେ ତଳୁ ଗଲା ପରେ ଦେଖନ୍ତୁ, ଏଇଠି ଓଡ଼ିଶା ଶୋ କରୁଛି। ଦେଖନ୍ତୁ, ଏଇଠି ଓଡ଼ିଶା ଶୋ କରୁଛି ଆଉ ତାର ଯେତିକି ପୋଷ୍ଟ ଥିଲା ମାନେ ଶୋ କରୁଛି। ଏଇଠି ମଧ୍ୟ ରେଜଲ୍ଟ ଶୋ କରୁଛି। ବର୍ତ୍ତମାନ ଆମେ ସେଇଠି କ୍ଲିକ୍ କଲା ପରେ କ'ଣ ହେବ ନା, ଟୋଟାଲି ଆପଣଙ୍କର ଯାହା ବି ଥିବ ରେଜଲ୍ଟ PDF download ହେଇଯିବ। ତ ଟିକେ ୱେଟ୍ କରନ୍ତୁ, ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ସେ ଓପନ୍ ହେଇଯାଇଛି। ତ ଆପଣଙ୍କର ଡିଭିଜନ୍ ଅଛି ଆଉ ସବୁ ବି ଆପଣଙ୍କର ପୋଷ୍ଟ ନେମ୍ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ସବୁ କିଛି ଅଛି, କ୍ୟାଣ୍ଡିଡେଟ୍ ମାନଙ୍କର ପରସେଣ୍ଟେଜ୍ ସହିତ ସେମାନଙ୍କର ନେମ୍ ଅଛି। ତ ଆପଣ ଯାଇକି ଚେକ୍ କରିପାରିବେ। ତ ଇଏ ଥିଲା ଜିଡିଏସ୍ର ରେଜଲ୍ଟକୁ ନେଇକି ଯାହା ଅଫିସିଆଲ୍ ୱେବସାଇଟ୍ରେ ଆସିଲା ତାର ମେରିଟ୍ ଲିଷ୍ଟ, ସେଇ ଅପଡ଼େଟ୍। ପୂର୍ବରୁ ଯେଉଁ ଜିଡିଏସ୍ ରିଲେଟେଡ଼୍ ଯେଉଁ ମେସେଜ୍ ଆସୁଥିଲା, ତା ବିଷୟରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲୁ, ତ କିଛି ଲୋକ ସେଟାକୁ ଫେକ୍ ବୋଲି କହୁଥିଲେ। ତ ଏବେ ସେମାନେ ଜାଣିପାରୁଥିବେ ଯେ ସେଇଟା ଫେକ୍ ଥିଲା ନା ପ୍ରକୃତରେ ସେଇଟା ରିଅଲ୍ ଥିଲା। ତ ବର୍ତ୍ତମାନ ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଏଇ ଅଳ୍ପ କିଛି ସମୟ ପୂର୍ବରୁ ହିଁ ୱେବସାଇଟ୍ରେ ତା'ର ମେରିଟ୍ ଲିଷ୍ଟ ଆସିଯାଇଛି। ତ ଇଏ ଥିଲା ଜିଡିଏସ୍ର ରେଜଲ୍ଟକୁ ନେଇକି ଯାହା ବି ଅପଡ଼େଟ୍ ଥିଲା ଆମେ ଜଣେଇଲୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।